Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSC RI 2023ର ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଠିକି ଆମର ପଲିଟି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡିସ୍କସନ୍ କରାହେବ। ଆ ପୂର୍ବରୁ ପଲିଟିର ପଞ୍ଚାୟତ ରାଜ ବିଷୟରେ ଡିସ୍କସନ୍ କରାଯାଇଥିଲା। ଦେଖନ୍ତୁ, ଏସବୁ ଆପଣଙ୍କର ସିଲାବସ୍ ଅନୁସାରେ ପ୍ରସ୍ତୁତ କରାହେଉଛି। ପ୍ରତ୍ୟେକ କ୍ଲାସ୍ରେ ମୁଁ ସିଲାବସ୍ରେ କ'ଣ କ'ଣ ରହିଛି ସବୁ ସେସବୁ ଆପଣଙ୍କୁ ଦେଖାଉଛି, ଦେନ୍ ଆପଣଙ୍କୁ କ୍ଲାସ୍ କରୁଛି। ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 2। କ୍ଲାସ୍ ନମ୍ବର 1 ଆପଣ ଯାଇ ଭିଜିଟ୍ କରିନେବେ, କାଲି ଅପଲୋଡ଼ କରାଯାଇଥିଲା। ଭିଡ଼ିଓ ଶେଷରେ ଫ୍ରି PDF ପାଇବା ପାଇଁ ଆପଣ କଣ୍ଟାକ୍ଟ କରିବେ 8280632124 ନମ୍ବରରେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର session. Let's begin. So friends, clearly ଏଇଠି ଆପଣ ଦେଖିପାରୁଥିବେ, କାଲି ଯେଉଁ ଆପଣ ଡିସ୍କସନ୍ କରିଥିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ବିଷୟରେ, ଆପଣଙ୍କର କ୍ଲିଅରଲି ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେତିକି ବି ଥିଲା ପଞ୍ଚାୟତ ରାଜରୁ ଯେତିକି ହେଇପାରିବ ସେସବୁ ଡିସ୍କସନ୍ କରାଯାଇଛି। ତ ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିନେବେ। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ ଏଇଠି ଯେଉଁ ରହିଛି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଟିକେ ଡିସ୍କସନ୍ କରିବା। ଓକେ, ଯେଉଁଟାକି ଆପଣଙ୍କର ପ୍ରଥମରେ ଦେଇଛି ପଲିଟିର Indian Constitution and of India. This is the important, very very important session, ଯେଉଁଠିକି ଆପଣଙ୍କର ଗ୍ୟାରେଣ୍ଟି ଦୁଇରୁ ତିନିଟା କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଦେଖିବା କେମିତି ରହୁଛି ଆଜିକାର ସେସନ୍। ଚାଲନ୍ତୁ ଷ୍ଟାର୍ଟ କରିବା, let's begin. So friends, ଏ ରହିଲା ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ, which of the following exercised the most profound influence in framing the Indian Constitution? Indian Constitution କୁ ଇନଫ୍ଲୁଏନ୍ସ କିଏ ଅଧିକ ମାତ୍ରାରେ କରିଅଛି? ରାଇଟ୍ ଆନ୍ସର ଆମେ କହିଦେବା option number 4, the Government of India Act 1935। ମନେ ରଖନ୍ତୁ, 1935ର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ବେଶୀ ଫ୍ରେମିଂ କରିଛି ବା ଇନଫ୍ଲୁଏନ୍ସ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଇଏ ହେଉଛି ସେଇ 1935ର କଥା, ଯେତେବେଳେ କି ଆପଣଙ୍କର ଡିସ୍କସନ୍ ଚାଲିଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ, ସେଇଠୁ ହିଁ ଆପଣଙ୍କର ପ୍ରେରିତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2, how does the Constitution of India describes India as? ଇଣ୍ଡିଆକୁ କେମିତି ଆପଣଙ୍କର ଏକ୍ସପ୍ଲେନ୍ କରେ ଆପଣଙ୍କର ସମ୍ବିଧାନ? ତ ରାଇଟ୍ ଆନ୍ସର୍ ହେଇଯାଉଛି ଏ ୟୁନିୟନ୍ ଅଫ୍ ଷ୍ଟେଟ୍ସ ବୋଲି ଡିକ୍ଲେୟାର କରିଛି। Okay, India as a union of states ମାନେ ରାଜ୍ୟମାନଙ୍କର ସମାହାର। ଓକେ, ନେକ୍ସଟ ଦେଖିବା, ଏ federation of state union territory ଜମା ନୁହେଁ, ୟୁନିୟନ୍ ଅଫ୍ ଷ୍ଟେଟ୍ ବୋଲି ମେନସନ୍ କରାହେଇଛି। ୟୁନିୟନ୍ ଟେରିଟୋରୀ ଆଡ଼୍ ହେଇଛି ସତ, କିନ୍ତୁ ସେଇଟା ଆପଣଙ୍କର ମେନସନ୍ ହେଇଛି ୟୁନିୟନ୍ ଅଫ୍ ଷ୍ଟେଟ୍, ତ ଭୁଲ ଯେମିତି ହେବନି। Next question, question number 3, which of the following countries have an unwritten constitution? କେଉଁଠି ଆପଣଙ୍କର ଅଣଲିଖିତ କନଷ୍ଟିଟ୍ୟୁସନ୍ ବା କୌଣସି ପେପରରେ, ପେନ୍ରେ କିମ୍ବା ଡିଜିଟାଲରେ ଲେଖା ହେଇନାହିଁ? USA, Pakistan, India, UK। Right answer ହେଇଯିବ option number 2, that is UK। ମନେ ରଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ର କୌଣସି ଭାବରେ ଲିଖିତ କନଷ୍ଟିଟ୍ୟୁସନ୍ ନାହିଁ। ତାକୁ ସେମାନେ ରୁଲ୍ ଗୁଡ଼ାକ ତାଙ୍କର ଆଗରୁ ହିଁ ପ୍ରାକ୍ଟିସ୍ କରିକି ମନେ ରଖନ୍ତି ତାଙ୍କର ଯିଏ ଥିବେ ଆଡ଼ମିନିଷ୍ଟ୍ରେଟିଭ୍ ବଡ଼ିଜ୍। ଓକେ, କିନ୍ତୁ ଇଣ୍ଡିଆ, USA, Pakistan ଏଗୁଡ଼ା ସବୁ ଅନ୍ୟ କଣ୍ଟ୍ରିଠୁ ଇନ୍ସପାୟାର ହେଇକି କ'ଣ କରିଛନ୍ତି ନା ନିଜର କନଷ୍ଟିଟ୍ୟୁସନ୍ ଯେହେତୁ ବନେଇଛନ୍ତି, ସେମାନେ ସେଇ ରୁଲ୍ ଗୁଡ଼ାକ ଲେଖି ଲେଖିକିନା ତାକୁ ପାଳନ କରୁଛନ୍ତି। ତ ରିଟେନ୍ କନଷ୍ଟିଟ୍ୟୁସନ୍ ରହିବ ଇଣ୍ଡିଆ, USA, Pakistan, ଅନରିଟେନ୍ କନଷ୍ଟିଟ୍ୟୁସନ୍ ରହିବ UK। Next question, the Constitution of India was adopted on dash. ଭାରତୀୟ ସମ୍ବିଧାନ, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? 4 ନମ୍ବର ରାଇଟ୍ ଆନ୍ସର୍ ହେଉଛି 26 of November 1949, 1949 ମସିହା 26 ନଭେମ୍ବର 1949ରେ ଆପଣଙ୍କର ଆଡପ୍ଟ କରାହେଇଥିଲା। ଠିକ୍ ଅଛି, ଆଉ 26 ଜାନୁଆରୀ 1950ରେ ତାକୁ ଫଙ୍କସନେଟ୍ କରାଯାଇଥିବା, କାର୍ଯ୍ୟକାରୀ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5. Who among the following was the president of Constituent Assembly of India? ଭାରତୀୟ ସମ୍ବିଧାନର ପ୍ରଥମ ପ୍ରେସିଡେଣ୍ଟ ଆପଣଙ୍କର କିଏ ରହିଥିଲେ? ତ ରାଇଟ୍ ଆନ୍ସର ଆପଣ କହିପାରିବା doctor Rajendra Prasad. Okay, on January 26 of January 1950 ଯେତେବେଳେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କାର୍ଯ୍ୟକାରୀ ହେଇଥିଲା, ଏବେ ହିଁ ଆପଣଙ୍କୁ ଡିସ୍କସନ୍ କରିଥିଲି, 26 ଅଫ୍ ଜାନୁଆରୀ 1950ରେ ଆପଣଙ୍କର ରାଜେନ୍ଦ୍ର ପ୍ରସାଦଙ୍କର ପ୍ରେସିଡେନ୍ସିପ୍ରେ କ'ଣ ହେଇଥିଲା ନା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6, how many articles are there in the Indian Constitution? ବର୍ତ୍ତମାନ ସୁଦ୍ଧା ଭାରତୀୟ ସମ୍ବିଧାନରେ କେତୋଟି ଆପଣଙ୍କର ଧାରା ରହିଛି? କ୍ୱେଶ୍ଚିନ୍ ନମ୍ବର 6ର ସହି ଆନ୍ସର ହେଇଯିବ option number 1, that is 395। ଏଇଟା ଆକ୍ଚୁଆଲି ବର୍ତ୍ତମାନ ଇନକ୍ରିଜ୍ ହେଲାଣି। ଆପଣ ବର୍ତ୍ତମାନ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ ଯେ ଭାରତୀୟ ସମ୍ବିଧାନର ଆର୍ଟିକଲ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ିକି କେତେ ହେଇଛି ଟିଲ୍ 2023 ସୁଦ୍ଧା। ଓକେ, ତ ଇଏ କିନ୍ତୁ ଆପଣଙ୍କର ପୁରୁଣା କ୍ୱେଶ୍ଚିନ୍ ଯେହେତୁ ଏଠି 395 ହିଁ ହେବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ତ ଆମେ ଯଦି କହିବା, it is the longest written constitution of any sovereign country in the world, containing 445 articles and 22 parts, 12 schedules, 100 amendments.
ତ ଆମେ ଯଦି କହିବା, ଯଦି ଅପଡେଟ୍ ଟିକେ ରହିବା ଆମେ, ବର୍ତ୍ତମାନ ସିଏ 448ରେ ପହଞ୍ଚିଲାଣି। ଅପସନ୍ ଯଦି 300 300 300 300ରେ ଅଛି, ତାହେଲେ 395ରେ କ୍ଲିକ୍ କରିବେ। ବଟ୍ ଯଦି ଅପସନ୍ଟା 448 ମଧ୍ୟ ଦେଇଛି, ଏଇ ଅପସନ୍ ଗୁଡ଼ାକ ନଥିବ, ଦେଖିବ 395 ନଥିବ। ଓକେ, 448 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆପଣଙ୍କର ରହିବ ଇଏ ହେଲା ଆର୍ଟିକିଲ୍ ସଂଖ୍ୟା। ସେମିତି ସିଡ୍ୟୁଲ୍ ଟୋଟାଲି ଆପଣଙ୍କର 12ଟା ଅଛି। ଆମେଣ୍ଡମେଣ୍ଟ ଟୋଟାଲି ଆପଣଙ୍କର ହେଲାଣି 100ଟା ଆମେଣ୍ଡମେଣ୍ଟ ହେଲାଣି। ଆଣ୍ଡ ଆପଣ କହିପାରିବେ ଯେ ପାର୍ଟ ଆପଣଙ୍କର ଅଛି ଟୋଟାଲ କେତେଟା ପାର୍ଟ ଅଛି? 22ଟା ପାର୍ଟ ଅଛି। ଏସବୁ ସଂଖ୍ୟା ଆପଣ ମନେ ରଖନ୍ତୁ। This digit ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Next, Constitution of India was framed by dash. ଭାରତୀୟ ସମ୍ବିଧାନକୁ କିଏ ଗଠନ କରିଛନ୍ତି? Planning Commission, Constituent Assembly, President, Working Committee. 7 number ସହି ଆନ୍ସର ହେଇଯାଉଛି option number 2, that is Constituent of Assembly. Okay, ଭାରତୀୟ ସମ୍ବିଧାନକୁ ସାମ୍ବିଧାନିକ ଯେଉଁ ରହିଥିଲେ ମେମ୍ବର ମାନେ, ସେମାନେ ହିଁ କରିଛନ୍ତି, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବୋଲି କହିବା। Okay, next, which was described by the Dr. B. R. Ambedkar as the heart and soul of Constitution? ଭାରତୀୟ ସମ୍ବିଧାନର ଆତ୍ମା ବୋଲି କାହାକୁ କୁହାଯାଇଛି? ମନେ ରଖନ୍ତୁ, ଇଏ ସବୁଠୁ ଇଜି କୋଶ୍ଚିନ୍, କମନ୍ କୋଶ୍ଚିନ୍ ଏସ୍ଏସ୍ସିର ଏବଂ ଏଇଟା OSSSSରେ ମଧ୍ୟ ବାରମ୍ବାର ରିପିଟ୍ ହେଇଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଟା ବି ଆପଣ ଉଠେଇକି ଦେଖିନେବେ। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମିଡିଜ୍ ବି କହିପାରିବା। ଓକେ, ମନେ ରଖନ୍ତୁ, right to constitution remedies. Okay, ଆଉ ଗୋଟେ ଅଛି ଆପଣଙ୍କର fundamental duties, fundamental rights. Okay, for fundamental rights ବା ରାଇଟ୍ସ ଟୁ କନଷ୍ଟିଟ୍ୟୁସନାଲ ରେମିଡି, ଏ ଦୁଇଟା ଗୋଟେ ଜିନିଷ ଆପଣ ମନେ ରଖିବେ, ଯେଉଁଟାକୁ ଆପଣଙ୍କର ଆମ୍ବେଦକର ଭାରତୀୟ ସମ୍ବିଧାନର ଆତ୍ମା ବୋଲି କହିଥିଲେ। ମାନେ ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଯଦି ଛାଡ଼ିକରି କନଷ୍ଟିଟ୍ୟୁସନଟା ବନା ହେଇଥାନ୍ତା, ତାହେଲେ ସେ ନିର୍ଜୀବ ଭଳିଆ, ମାନେ କିଛି କାମ ହିଁ କରିପାରିନଥାନ୍ତା। ତେଣୁକରି ହାର୍ଟସ୍ ଆଣ୍ଡ ସାଉଲ୍ ବୋଲି କୁହାହେଉଛି। Next, the drafting of the Constitution was completed on dash. ଭାରତୀୟ ସମ୍ବିଧାନକୁ କେବେ ଡ୍ରାଫ୍ଟ କରାହେଇଥିଲା? ଆମେ କହିପାରିବା that is 26th of November 1949. ଏଇଟା ଆପଣଙ୍କର ଡିସ୍କସନ୍ ହେଇଥିଲା। ଡ୍ରାଫ୍ଟ ମାନେ କ'ଣ? ପ୍ରସ୍ତାବଟା ଆଗତ କରାହେଇଥିଲା। ଓକେ, ଲୋକସଭା, ବିଧାନସଭା, ଏସବୁ ଲୋକସଭାରେ ଆପଣଙ୍କର ପ୍ରସ୍ତାବଟା ଆଗତ କରାହେଇଥିଲା ଯେ କନଷ୍ଟିଟ୍ୟୁସନଟା ଆପଣଙ୍କର କମ୍ପ୍ଲିଟ୍ ହେବ। ଲୋକସଭା, ବିଧାନସଭା ତ ଫ୍ରେମିଂ ବହୁତ ପରେ ହେଇଥିଲା, କିନ୍ତୁ ଆପଣଙ୍କର କହିପାରିବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବରମାନେ ଗୋଟେ ଚିଠି ପତ୍ର ବା ଗୋଟେ ଡ୍ରାଫ୍ଟ ଗୋଟେ କରିଥିଲେ, ଯେଉଁଥିରେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବିଷୟରେ ମେନସନ୍ ହୋଇଥିଲା। କିନ୍ତୁ କାର୍ଯ୍ୟକାରୀ ହେଇଥିଲା 26th of January 1950ରେ। ଡ୍ରାଫ୍ଟ କରାହେଇଥିଲା 26 ଅଫ୍ ନଭେମ୍ବର 1949ରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Question number 10, first country to make constitution is. ପ୍ରଥମ କଣ୍ଟ୍ରି, ବିଶ୍ୱର ପ୍ରଥମ କଣ୍ଟ୍ରି ଯିଏକି ଆପଣଙ୍କର ସମ୍ବିଧାନ ଗୋଟେ ବନେଇଥିଲା। ରାଇଟ୍ ଆନ୍ସର ହେବ option number 3, United State of America. ତା ମାନେ ଯେତିକି ସବୁ କନଷ୍ଟିଟ୍ୟୁସନ୍ ଅଛି ୱାର୍ଲଡରେ, ଏଇ ୟୁଏସ୍ଏରୁ କିଛି ନା କିଛି ଭାବରେ ଇନଫ୍ଲୁଏନ୍ସ ହେଇକରି ବନେଇଛନ୍ତି। ଆମ ଇଣ୍ଡିଆ ବି ବନାଇ ଅଛି। ଓକେ, କିନ୍ତୁ ୟୁକେର ଅନରିଟେନ୍ କନଷ୍ଟିଟ୍ୟୁସନ୍ ଏଟା ଆପଣଙ୍କର ଡିସ୍କସନ୍ କରାହେଇଥିଲା। ଆଉ ଶ୍ରୀଲଙ୍କା, ଇଣ୍ଡିଆ ସେମାନଙ୍କର ରିଟେନ୍ କନଷ୍ଟିଟ୍ୟୁସନ୍, ପାକିସ୍ତାନ ମଧ୍ୟ ରିଟେନ୍ କନଷ୍ଟିଟ୍ୟୁସନ୍, ୟୁଏସ୍ରେ ମଧ୍ୟ ରିଟେନ୍ କନଷ୍ଟିଟ୍ୟୁସନ୍। ଆଉ ସବୁଠୁ ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍ ବୋଲେ ଆପଣଙ୍କର ଇଣ୍ଡିଆ ହେବ ଲଙ୍ଗେଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ବା ବହୁତ ଗୁଡ଼ିଏ ଆର୍ଟିକିଲ୍ ଏଇଠି ଅଛି, ଆପଣଙ୍କ ଦେଖେଇଲି, 448ଟି ଆର୍ଟିକିଲ୍, 22ଟା ପାର୍ଟ, ଦେନ୍ ଆପଣଙ୍କର 12ଟା ସିଡ୍ୟୁଲ୍ ଆଣ୍ଡ ଆପଣଙ୍କର କ'ଣ ରହିଗଲା ବାକି ଆମେଣ୍ଡମେଣ୍ଟ 100ଟା ଖଣ୍ଡେ କରାହେଇଛି। ଓକେ, ଠିକ୍ ଅଛି। ଆଶା କରୁଛି ନମ୍ବର ଗୁଡ଼ାକ ଆପଣ ଟିକେ ମନେ ରଖୁଥିବେ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। Next question, method of impeachment of the President of the India is adopted from dash. ତାହେଲେ ପ୍ରେସିଡେଣ୍ଟକୁ ପଦବୀରୁ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁକା। Next question, question number 11. The method of impeachment of the President of India is adopted from dash. ତାହେଲେ ଆପଣଙ୍କର ଯେଉଁ ରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରିବା ପାଇଁ ଯେଉଁ ପ୍ରୋସିଜର ଅଛି, ସେଇଟା କେଉଁ କନଷ୍ଟିଟ୍ୟୁସନରୁ ବରୋ କରାହେଇଛି, ଅଣା ହେଇଛି? Right answer is option number 1, USA, that is United State of America. ମୋର ଆପଣ କମେଣ୍ଟ ବକ୍ସରେ ଟିକେ କହିବେ, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଆପଣଙ୍କର କେତେ ନମ୍ବର ରହିଛି ଆପଣଙ୍କର। ଓକେ, ମନେ ରଖିବେ ଆପଣଙ୍କର ଆର୍ଟିକଲ ନମ୍ବର ଆପଣଙ୍କର 61, ଆର୍ଟିକଲ 61ରେ ଆପଣଙ୍କର ମେଥଡ଼ ଅଫ୍ ଇମ୍ପିଚମେଣ୍ଟ ରହିଛି। ଓକେ, ସେମିତି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ, ଯେଉଁମାନେ ଷ୍ଟଡି କରୁଛନ୍ତି, କିଛି ବୁକ୍ ପ୍ରିଫର କରୁଛନ୍ତି, ଯେମିତି କିରଣ ପବ୍ଲିକେସନ୍ ହଉ କିମ୍ବା ଆପଣଙ୍କର ତରୁଣ ଗୋୟାଲ ହଉ, ଏସବୁ ଯେଉଁ ପ୍ରିପାରେସନ୍ କରୁଛନ୍ତି, କିଛିଟା ମନେ ପକାଇ କୁହନ୍ତୁ ଯେ ଆପଣଙ୍କର ପ୍ରୋସିଜର ଅଫ୍ ଆପଣଙ୍କର ଯେଉଁ ଓଥ୍ ଯେଉଁ ନେଉଛନ୍ତି ଆପଣଙ୍କର ପ୍ରେସିଡେଣ୍ଟ, ଓକେ, ପ୍ରେସିଡେଣ୍ଟଙ୍କର ଓଥ୍ ନେବା ପ୍ରୋସିଜରଟା କେଉଁ କେତେ ନମ୍ବର ଆର୍ଟିକଲରେ ଆପଣ ଅଛି ମେନସନ୍ କରିକି ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12. Was the chairman of the Constituent Assembly? ଭାରତୀୟ ସମ୍ବିଧାନର ଯେଉଁ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ସେଥିରେ ଚେୟାରମ୍ୟାନ୍ କିଏ ରହିଥିଲେ?
12 ନମ୍ବର ସଠିକ୍ ଆନ୍ସର ହେବ ରାଜେନ୍ଦ୍ର ପ୍ରସାଦ। ଓକେ, ଚେୟାରମ୍ୟାନ୍ ଆପଣଙ୍କର ଥିଲେ ରାଜେନ୍ଦ୍ର ପ୍ରସାଦ। ଓକେ, ପ୍ରେସିଡେଣ୍ଟ ମଧ୍ୟ ଆପଣଙ୍କର ଥିଲେ ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Indian Constitution contains how many parts? ଏବେ ହିଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, ନମ୍ବରଟି ମନେ ରଖିବ ବୋଲି। 22 parts, 12 schedules ହେବ। 12ଟା ପାର୍ଟସ୍ ହେବନି, 12ଟା ସିଡ୍ୟୁଲ୍ ହେବ। 12ଟା ସିଡ୍ୟୁଲ୍। ଓକେ, 12ଟା ସିଡ୍ୟୁଲ୍ ହେବ, 22 ପାର୍ଟସ୍ ହେବ। ଦେନ୍ ଆପଣଙ୍କର 448 ଆର୍ଟିକିଲ୍ସ ହେବ। ଦେନ୍ ଆପଣଙ୍କର ପୁଣି ଆଉଥରେ ଟିକେ ମନେ ପକାଇବେ, କ'ଣ ରହିଯାଉଛି ନା 100ଟା ଆମେଣ୍ଡମେଣ୍ଟ, ମାନେ ସଂଶୋଧନ। ଯେଉଁ ନିୟମ ଗୁଡ଼ାକ କିଛି ଭୁଲ ରହିଥିଲେ ପରେ ସଂଶୋଧନ କରାଯାଇ ଟୋଟାଲି 100ଟା କ୍ରସ୍ କଲାଣି। Next question, was the chairman of the drafting committee of Indian Constitution? ମନେ ରଖିବେ ଏଇ ଦୁଇଟା କ୍ୱେଶ୍ଚିନ୍, ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆଣ୍ଡ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କହିଲେ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେବ, କିନ୍ତୁ ଆପଣଙ୍କର ଯଦି ସେ କହିଲା ଯେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍, that is ହେଇଯିବ ଆପଣଙ୍କର ବି ଆର୍ ଆମ୍ବେଦକର। ଏଇଟା ଆପଣଙ୍କର ଟିକେ ଡିଫରେନ୍ସ ମନେ ରଖିବେ। ଆମ୍ବେଦକର ହେଉଛନ୍ତି ଆପଣଙ୍କର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଆମ୍ବେଦକର। ଓକେ, କିନ୍ତୁ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଚେୟାରମ୍ୟାନ୍ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଏଥିରେ ଯେମିତି ଆପଣଙ୍କର କୌଣସି ଭାବରେ ଗଲତି ହେବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହିବ, in Indian Constitution the method of election of president has been taken from which country? ଯଦି ଆପଣଙ୍କର ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟଟା ୟୁଏସ୍ଏରୁ ଆସିଲା, ବର୍ତ୍ତମାନ ଆପଣ କୁହନ୍ତୁ ଇଲେକ୍ସନ୍ ଯେଉଁ କରାହେଉଛି ପ୍ରେସିଡେଣ୍ଟକୁ, କେଉଁ କନଷ୍ଟିଟ୍ୟୁସନର ନିୟମାବଳୀ ଦେଖିକି ସେଇ ସିଷ୍ଟମରେ ଇଲେକ୍ସନ୍ କରାହେଉଛି? ସହି ଆନ୍ସର ହେଇଯିବ ଆପଣଙ୍କର, yes friends, the method of election of president in India has been borrowed from Ireland. ମନେ ରଖିବେ, ଆୟାରଲ୍ୟାଣ୍ଡରୁ। ଯେମିତି ଆପଣଙ୍କର ଇଣ୍ଡିଆରେ ପ୍ରେସିଡେଣ୍ଟକୁ ଇଲେକ୍ଟ କରାଯାଏ, ଆପଣଙ୍କର ବୋଥ୍ ପାର୍ଟିର କିଛିଟା ମେମ୍ବର କ'ଣ କରିବେ ନା ଯିଏ ଥିବେ ଆପଣଙ୍କର ଏମ୍ପି ମାନେ କିମ୍ବା ଆପଣଙ୍କର ଯେଉଁ ମେମ୍ବର ଗୁଡ଼ାକ ଅଛନ୍ତି, ସେମାନେ କ'ଣ କରିବେ, ପ୍ରତ୍ୟେକ ଷ୍ଟେଟ୍ରୁ ସେମାନଙ୍କର ଭୋଟ ଦେବେ ଯେ କେଉଁ ଦଳର ମୁଖ୍ୟଙ୍କୁ ଆପଣଙ୍କର କ'ଣ କରିବେ ନା ଯେତେବେଳେ ପ୍ରେସିଡେଣ୍ଟ କରିବାକୁ ଥିବେ, ସେତେବେଳେ କେଉଁ ଦଳର କେଉଁ ମେମ୍ବରକୁ ଆପଣଙ୍କର କରିବେ ପ୍ରେସିଡେଣ୍ଟ, ସିଏ ଗୋଟେ ନୋମିନେଟ୍ କରାହେବ। ଓକେ, ଏଇ ପ୍ରୋସିଜର ଗୁଡ଼ାକ ଆପଣଙ୍କର ଆୟାରଲ୍ୟାଣ୍ଡରୁ ଆସିଅଛି। ଆମେ କହିପାରିବା the removal of the president was borrowed from US constitution. ଏବେ ହିଁ ଡିସ୍କସନ୍ ହେଇଥିଲା, ଇମ୍ପିଚମେଣ୍ଟ ଓ ରିମୁଭାଲ ଦୁଇଟା ଯାକ ସେମ୍ ୱାର୍ଡ଼। ଇମ୍ପିଚମେଣ୍ଟର ଅର୍ଥ ହେଲା ପଦଚ୍ୟୁତ କରିବା, ଗାଦିଚ୍ୟୁତ କରିବା। ଓକେ, ରିମୁଭାଲ କରିବା। ରିମୁଭାଲ କହିଲେ ଆପଣଙ୍କର ୟୁଏସ୍ଏ ହେବ, କିନ୍ତୁ ଯଦି ପ୍ରେସିଡେଣ୍ଟ ଇଲେକ୍ସନ୍ କରିବେ ତାହେଲେ ଆୟାରଲ୍ୟାଣ୍ଡ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following is not an element of the state? ଆପଣଙ୍କର ରାଜ୍ୟରେ କୋଉଟା କୋଉଟା ଆପଣଙ୍କର ଯାଉନାହିଁ? ପପୁଲେସନ୍, ଲ୍ୟାଣ୍ଡ, ଆର୍ମି ୟା ଫିର୍ ଗଭର୍ଣ୍ଣମେଣ୍ଟ। ଆଉ 16ର ଆପଣଙ୍କର ସହି ଆନ୍ସର ହେଇଯାଉଛି ଆର୍ମି। ଆର୍ମି ଆପଣଙ୍କର ସବୁବେଳେ ନ୍ୟାସନାଲ୍ ହେଇଥାଏ। ଓଡ଼ିଶାରେ ବି କିଛି ଯଦି ଆର୍ମି ଅଛନ୍ତି, ଏସବୁ ସେଣ୍ଟର ହିଁ ଆପଏଣ୍ଟମେଣ୍ଟ ଦେଇଛି। କିନ୍ତୁ ପପୁଲେସନ୍ କଣ୍ଟ୍ରି ସାରା ରହୁଛନ୍ତି, ସବୁ ଷ୍ଟେଟ୍ରେ ଅଛନ୍ତି। ଲ୍ୟାଣ୍ଡ ଷ୍ଟେଟ୍ର, ଗଭର୍ଣ୍ଣମେଣ୍ଟ ବି ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଥାଉଛି, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆପଣଙ୍କର ଆର୍ମିଟା ରହୁଛି। ଓକେ, ତ ତେଣୁକରି not ଆନ୍ ଏଲିମେଣ୍ଟ ମାନେ କୌଣସି ଗୋଟେ ବେସିକ୍ ତତ୍ତ୍ୱ ନୁହେଁ ଯେଉଁଟାକି ଆପଣଙ୍କର ଆର୍ମି ଷ୍ଟେଟ୍ର କିଛି ରେସ୍ପନ୍ସିବିଲିଟି ନାହିଁ, ଏସବୁ ସେଣ୍ଟର ବୁଝୁଛି। Which one of the following is not a key feature of Indian Constitution? ଭାରତୀୟ ସମ୍ବିଧାନର କୌଣସି ଆପଣଙ୍କର ଯେଉଁଟା ଧର୍ମ ନୁହେଁ ଗୋଟେ କହିଦିଅନ୍ତୁ। Quasi federal, separation of powers, fundamental rights, aristocracy. Easily ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ଯଦି ମିନିଂଟା ଜାଣିଥିବେ ଆପଣଙ୍କର ଆରିଷ୍ଟ୍ରୋକ୍ରାସି। ଆରିଷ୍ଟ୍ରୋକ୍ରାଟିର ଅର୍ଥ ହେଉଛି ଏକଚାଟିଆ ଶାସନ ବା ମନମୁଖୀ ଶାସନକୁ ଆରିଷ୍ଟ୍ରୋକ୍ରାସି କହିବା, ଯେଉଁଟାକି ରିଚ୍ ପିପୁଲ୍ କିମ୍ବା ଆପଣଙ୍କର କିଙ୍ଗ ମାନେ ଯେଉଁ ଭଳିଆ କରନ୍ତି ଶାସନ, ତାକୁ ଆରିଷ୍ଟ୍ରୋକ୍ରାସି କୁହାଯାଏ। ଏଇ ଶାସନ ତ ନାହିଁ ଆମ ଇଣ୍ଡିଆରେ। ୟେସ୍, ପାୱାରର ଡିଭିଜନ ହେଇଛି ଆପଣଙ୍କର ଭର୍ଟିକାଲ ଡିଭିଜନ ଅଫ୍ ପାୱାର ଏବଂ ଆପଣଙ୍କର ହରିଜଣ୍ଟାଲ ଡିଭିଜନ ଅଫ୍ ପାୱାର ଅଛି। ଇଜିଲି ଆପଣ ପଢ଼ିଥିବେ। କ୍ୱାସି ଫେଡରାଲ ବି କୁହାଯାଉଛି, ମାନେ ଅଧା ଫେଡରାଲ ଆଉ ଅଧା ଆପଣଙ୍କର ୟୁନିୟନ ଅଫ୍ ୟୁନିୟନ ଗଭର୍ଣ୍ଣମେଣ୍ଟ ବୋଲି ମେନସନ୍ କରାହେଇଛି। ଓକେ, ତ ସି ନମ୍ବର, 4 ନମ୍ବର ହେଇଯିବ ଆପଣଙ୍କର right answer. The concept of sovereign parliament originated in dash. ଆଚ୍ଛା, ସୋଭରିନ୍ ପାର୍ଲାମେଣ୍ଟ ଦେଖନ୍ତୁ, କିଛିଟା କୋଶ୍ଚିନ୍ ରହୁଛି ଆପଣଙ୍କର ଯେଉଁଟାକି ରେୟାରେଷ୍ଟ କୋଶ୍ଚିନ୍ ବୋଲି କନସିଡର କରିବାକୁ ମନେ ରଖିଥିବା। Sovereign parliament, okay, sovereign parliament ପ୍ରିନ୍ସିପଲଟା କେଉଁ ଦେଶରୁ ବରୋ କରାହେଇଛି? ଆମେ କହିପାରିବା ଇଂଲଣ୍ଡରୁ। ଓକେ, ଆପଣଙ୍କର ପାର୍ଲିଆମେଣ୍ଟ ବି କହିଲା, ପାର୍ଲିଆମେଣ୍ଟ ଆପଣଙ୍କର ଇଂଲଣ୍ଡର ପିପୁଲ ମାନେ ବି ଇଣ୍ଡିଆରେ ବନେଇକି ଯାଇଛନ୍ତି, ଯେଉଁ ଏଡୱିନ୍ ଲୁଟିନ୍ ବନେଇଥିଲେ। ତ ପାର୍ଲିଆମେଣ୍ଟ କହିଲେ ବି ଇଂଲଣ୍ଡ ହେବ, ଆଉ ଆପଣଙ୍କର ସୋଭରିନ୍ ପାର୍ଲିଆମେଣ୍ଟ କହିଲେ ବି ଆପଣଙ୍କର ଇଂଲଣ୍ଡ ହିଁ ହେବ। ଓକେ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ସ କହିଲେ ଆପଣଙ୍କର ହେବ ୟୁଏସ୍ଏ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କହିଲେ ଆପଣଙ୍କର ହେବ ୟୁଏସ୍ଏସ୍ଆର୍ ବା ରୁଷିଆ, ରଷିଆ ବା ୟୁଏସ୍ଏସ୍ଆର୍ ବି ତାକୁ କୁହାଯାଏ, ୟୁନାଇଟେଡ୍ ସୋଭିଏତ ରୁଷ ବୋଲି ତାକୁ କୁହାଯାଏ। ଓକେ, ୟୁନାଇଟେଡ୍ ଷ୍ଟେଟ୍ ସୋଭିଏତ ରୁଷ।
ଆଉ ଆପଣଙ୍କର ଯେଉଁ ଆୟାରଲାଣ୍ଡ ଥିଲା, ଆୟାରଲାଣ୍ଡରୁ ଆମେ କ'ଣ ବରୋ କରିଥିଲେ? କମେଣ୍ଟ ବକ୍ସରେ ଟାଇପ୍ କରିକି ଦେଖନ୍ତୁ। ଓକେ, କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ଆୟାରଲାଣ୍ଡରୁ ଏବେ ହିଁ ଆପଣଙ୍କର ଡିସ୍କସନ୍ କରାହେଇଥିଲା, କ'ଣ ବରୋ କରାହେଇଥିଲା। ଠିକ୍ ଅଛି, ତ ମନେ ରଖିବେ, ସେ ହେଉଛି ଆପଣଙ୍କର election of president. Next, who is considered as the architect of Indian Constitution? ଭାରତୀୟ ସମ୍ବିଧାନର ମୁଖ୍ୟ ଆର୍କିଟେକ୍ଟ ବା ଇଞ୍ଜିନିୟର କିଏ? ଆମେ କହିପାରିବା that is B.R. Ambedkar. B.R. Ambedkar ହିଁ ମ୍ୟାକ୍ସିମମ୍ ଯୋଗଦାନ ଦେଇଛନ୍ତି କନଷ୍ଟିଟ୍ୟୁସନକୁ ବନେଇବାରେ। ନେକ୍ସଟ, ଆଜିକାର ଶେଷ ପ୍ରଶ୍ନ, the concurrent list in the Indian Constitution is adopted from the Constitution of dash. ଦେଖନ୍ତୁ, ଆପଣଙ୍କର ଇମ୍ପିଚ୍ ଅଫ୍ ପ୍ରେସିଡେଣ୍ଟ ଆପଣଙ୍କର ୟୁଏସ୍ଏରୁ ଆଡପ୍ଟ କରାହେଇଛି। ଆପଏଣ୍ଟମେଣ୍ଟ ଅଫ୍ ପ୍ରେସିଡେଣ୍ଟ ଆପଣଙ୍କର ଆୟାରଲାଣ୍ଡରୁ ଆଡପ୍ଟ କରାହେଇଛି। ସେମିତି ଆପଣଙ୍କର କନକୁରେଣ୍ଟ ଲିଷ୍ଟ ଗୋଟେ ଅଛି। କନକୁରେଣ୍ଟ ଲିଷ୍ଟର ଅର୍ଥ ହେଲା both union and state government ମିଶିକିରି ଯେଉଁ କାମଟା କରିବେ, ସେ ସବୁ କାମର ଲିଷ୍ଟ ଗୁଡ଼ାକ କନକୁରେଣ୍ଟ ଲିଷ୍ଟରେ ରହିଛି। ତ ଏଇଟା କାହାଠୁ ଅଣା ହେଇଛି? ଆମେ କହିପାରିବା ଜର୍ମାନୀ। ମନେ ରଖିବେ, concurrent list, yes, no friends, Germany ଜମା ହେବନି। ୟୁଏସ୍ଏ ତ ଆପଣ କହିଲା, କାନାଡ଼ା ବି ହେବନି। ଅଷ୍ଟ୍ରେଲିଆରୁ ବରୋ କରାହେଇଛି। ଓକେ, ଅଷ୍ଟ୍ରେଲିଆରୁ କ'ଣ କରାହେଇଛି ନା କନକୁରେଣ୍ଟ ଲିଷ୍ଟ ବରୋ କରାହେଇଛି, ମନେ ରଖିବେ। ୟୁଏସ୍ଏରୁ କ'ଣ ବରୋ କରାହେଇଛି ନା ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ବା ରିମୁଭାଲ ଅଫ୍ ପ୍ରେସିଡେଣ୍ଟ। ସେମିତି ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଆପଣଙ୍କର ଆୟାରଲାଣ୍ଡରୁ ବରୋ କରାହେଇଛି। ଓକେ, ତ ଏତିକି ଥିଲା ଆଜିକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆହୁରି ମଧ୍ୟ ଅନେକ କ୍ୱେଶ୍ଚିନ୍ ଅଛି, ପୁନର୍ବାର ଏକ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଏହାର ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରିଦିଆହେଇଛି। ପିଡିଏଫ୍ରୁ ଆପଣ ଇଜିଲି ଆକ୍ସେସ୍ କରିପାରିବେ ଗୋଟେ ନମ୍ବର ଥ୍ରୋରୁ, that is 8280632124. Okay, ଏଇ ନମ୍ବରରେ 8280632124 ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ପିଡିଏଫ୍ଟି ଫ୍ରିଲି ପ୍ରୋଭାଇଡ଼ କରିଦିଆହେବ। ଜଷ୍ଟ ଭିଡ଼ିଓଟା ଆପଣଙ୍କର ଖତମ ହୋଇଯାଉ ୱାନ୍ସ, ଆପଣ ହ୍ୱାଟ୍ସଆପ୍ରେ ମୋତେ ଟାଇପ୍ କରି ଲେଖନ୍ତୁ ଏଇ ନମ୍ବରରେ, ଆପଣଙ୍କର ପିଡିଏଫ୍ ନିଡ଼୍ ଅଛି, ଦେନ୍ ମୁଁ ଆପଣଙ୍କୁ ଏଇଟା ଫ୍ରିଲି ସେଣ୍ଡ କରିଦେବି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶା ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। So friends, till then keep watching. Jay Jagannath.